କା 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 କା। ଦେଖିପାରୁଥିବେ କେତେ ବସିଛନ୍ତି କାଉ। ଭାଇ ଭାଇ କା ପ୍ୟାର। ଦୋରୁଅ ପିଆ ହଉଛି ଆଉ ଏପଟେ କାଳିସୀ
ମୁଁ ଯାଉଛି।
ଧାନ କଟା ହଉଛି। ଦେଖନ୍ତୁ କେତେ ବସିଛନ୍ତି, କେତେ ଲୋକ ସମସ୍ତେ ଧାନ କାଟି। ଇଏ ହଉଛି ମାଲିକ, ଗାଡ଼ି ମାଲିକ, ମାନେ ମୋଡିଫାଏଡ ଷ୍ଟାର୍ଟ। ଆଜି ସକାଳର ଦୃଶ୍ୟ ଇଏ, କାର୍ତ୍ତିକ ମାସର ଦୃଶ୍ୟ। ମନ୍ଦିର ପରିସର ସରିଯାଇଛି ବର୍ତ୍ତମାନ ନାମ କୀର୍ତ୍ତନ। ଆଉ କିଛି ଭକ୍ତ ଅଛନ୍ତି, କିଛି ଭକ୍ତ ଗଲେଣି ହେରି। ତ ଏପଟେ ବସିଛନ୍ତି ଆମ ଅଜା। ଟିକେ ହାଇ କରିଦେଲେ, ଏମିତି ହାଇ କର। ଅଜା ବସିଛନ୍ତି। ଏଇ ମାୟା ଅଜା ଆଇଛନ୍ତି ଆରିଗାଁରୁ। ଇଏ ବସିଛନ୍ତି ରାମଦେବପା। ଆଉ ସେ ତ ଜାଣିଥିବେ, ଆଉ ୟାଙ୍କୁ ତ ଚିହ୍ନିଥିବେ। ଆଉ ନୀଳା ବାପା, ନନ୍ଦଦେବା। ଖୋଳତାଳ ବନ୍ଧା ହେଉଛି ବର୍ତ୍ତମାନ। ଆଉ ତ ବର୍ତ୍ତମାନ ଯିବା ପ୍ରଭୁଙ୍କ ପରିସର। ଟିକେ ନାମ କୀର୍ତ୍ତନ ସରିଲାଣି, ତ ଶ୍ଲୋକ ଟିକେ ପଢ଼ିଦେବା, ଘରକୁ ଯିବା। ଦର୍ଶନ କରନ୍ତୁ, ନୀଳକଣ୍ଠେଶ୍ୱର ମହାଦେବଙ୍କୁ ଦର୍ଶନ କରନ୍ତୁ ଦିବ୍ୟ ଚକ୍ଷୁରେ। ଇଏ ହେଉଛନ୍ତି ପ୍ରଭୁ ଦେବଦେବ ମହାଦେବ, କର୍ମ କର୍ମଦାୟକ ବାବା ନୀଳକଣ୍ଠେଶ୍ୱର ମହାଦେବ। ଦିବ୍ୟ ଚକ୍ଷୁରେ, ସ୍ୱଚକ୍ଷୁରେ ଦର୍ଶନ କରନ୍ତୁ ମହାପ୍ରଭୁଙ୍କୁ।
ସେ ବୁଢ଼ା ବୋଉ ଆସିପାରୁଛି କି
ତ ଥିଲା ମନ୍ଦିର ପରିସରର ଦୃଶ୍ୟ। ତ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ପଢ଼ି ଦେଇକି ଯିବା ଘରକୁ। ଆଉ ମନ୍ଦିର ପରିସରରୁ ସରିଯାଇଛି ନାମକୀର୍ତ୍ତନ, ଭାବଭକ୍ତିର ପରିସର ସରିଯାଇଛି ବର୍ତ୍ତମାନ ଆଜି ପାଇଁ। ତ ଏଇଠି ଅଛି ଆମ ପବିବାକିଙ୍କ ଗାଡ଼ି, ସେଇଟା ଟିକେ ପଞ୍ଚାମୃତ ହେବ, ସେ ପଞ୍ଚାମୃତ ଆଣିକି ଆସନ୍ତି ମନ୍ଦିରରେ ଦେବା। ତାପରେ ବସିଛନ୍ତି ଆମ କାଳେଶୀ ଏଇଠି। ଆଉ ବର୍ତ୍ତମାନ ଯିବା, କାଲି ଯେଉଁ ଦେଖେଇଥିଲି ଆପଣଙ୍କୁ ଠାକୁରାଣୀଙ୍କର ଆସ୍ଥାନ ନୂଆ ତିଆରି ହେବ ସିଂହାସନ, ସେଥିପାଇଁ ଠାକୁରାଣୀକି ଆମେ ଆଣିକି ଭାଗବତ ଘରେ ରଖିଦେଇଛୁ। ତ ଆଜି ଯିବୁ, ତାର ଜିନିଷପତ୍ର ଯାହା ସବୁ ଛଡ଼, ସିମେଣ୍ଟ, ବାଲି ଗୋଡ଼ି କିଣା ହେବ, କିଣିକି ଆଣିକି ଆସିବୁ। ଆଣିଲେ ସେ ସିଂହାସନ କାମ ଆରମ୍ଭ ହେବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଏଠୁ ଘରକୁ ଯିବା, ଘରେ ଯାଇ କଥା ହେବା, ସେଠୁ ଯିବା, ସେଠୁ ଦେଖେଇବି। ଆଉ ପହଞ୍ଚି ଯାଇଛେ ଘରେ। ଗାଁ ସପ୍ଲାଇ ପାଣି ଆସୁଛି, ସମସ୍ତେ ପାଣି ନେଉଛନ୍ତି। ତ ଆମେ ଆଉ ଗୋଟେ ସମୟ ନାହିଁ ଆମ ହାତରେ, ଜଲ୍ଦି ଭିଡ଼ିଓ ଏଡ଼ିଟିଂ କରିଦେଲେ ଯିବା କଳାପଥର କିଣାକିଣି କରିବା ପାଇଁ। ତ ଯିବା, ମାଛମାନଙ୍କୁ ଦେଇଦେବା ଖାଇବା ପାଇଁ। ଦେଖନ୍ତୁ, ସମସ୍ତେ ଆସିକି ଏଇଠି ଆଗରେ ଚିଲବିଲ କିଲବିଲ ହେଲେଣି। ତ ଆଉ ଡେରି କରିବାନି, ଖାଇବାକୁ ଦେଇଦେବା, କାଉମାନଙ୍କୁ ବି ଖାଇବାକୁ ଦେଇଦେବା, ତାପରେ ଯିବା। ଆଉ ତ ଚାଲନ୍ତୁ। ଦେଖନ୍ତୁ ସମସ୍ତେ କେମିତି ଆସିକି ଉପରେ ଖେଳିଲେଣି। ଖାଅ ଖାଅ ଖାଅ। ଓଃ, ତାଙ୍କର ଆଜି ମାନେ ଐଶ୍ୱର୍ଯ୍ୟ ଖାଦ୍ୟ ଟିକେ ପଡ଼ିଗଲେ ସମସ୍ତଙ୍କର ଖାଦ୍ୟ ଲାଳସା ସମସ୍ତଙ୍କର ଥାଏ। ତ ଇଏ ସମସ୍ତେ ଖାଉଛନ୍ତି ବର୍ତ୍ତମାନ। ଚାଲନ୍ତୁ, ଆମେ ଯିବା। ଆଉ ଚାଲ, କାମକୁ ଦେଇଦେବା ଖାଇବାକୁ, ଯିବା। ଆଉ ତ ବର୍ତ୍ତମାନ ଚିପ୍ସ ଧରିକି ଚାଲିଲେ ଆମେ ନେବା ଖାଇବା ପାଇଁ। ଆଜି କାହିଁ କା କା ସାଉଣ୍ଡ ଶୁଭୁନି ତ, କା କା ଶୁଭୁନି, କିନ୍ତୁ ବସିଛନ୍ତି ଆସିକି। ଆସ ଆସ। କା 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 କା। ଆସିଗଲେ ଆସିଗଲେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆସିଗଲେ। କା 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 କା। ଦେଖନ୍ତୁ କେତେ ଆସିକି ବସିଲେଣି, ଦେଖନ୍ତୁ ଗଛରେ। ଖୁସି ଲାଗୁଛି ମୋତେ ବହୁତ। ଆଜି ବହୁତ ଦେବି, ବହୁତ କା ଅଛନ୍ତି ନା। ଦେଖନ୍ତୁ ସବୁ ଆସିଗଲେ, ଦେଖନ୍ତୁ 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 ସବୁ। କା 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 କା। ବସିକି ଫୋପାଡ଼ିଆ, ସେ ଆସିକି ସବୁ ଖାଆନ୍ତି। କା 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 କା। ଦେଖନ୍ତୁ ସବୁ କେତେ ଉଡ଼ିକି ଯାଉଛନ୍ତି, ଆସୁଛନ୍ତି, ଖୁସି ଲାଗୁଛି। ଏଇଠି ଗୋଟେ ଉପରେ, ଏଇଠି ଗୋଟେ ଗଲା। କେତେ ବସିଛନ୍ତି ଗଛ ଉପରେ। କା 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 କା। ଆସ ଆସ, ଖାଅ ଖାଅ, ଆସ। ଦେଖନ୍ତୁ, ଦେଖିପାରୁଥିବେ ଏଇଠି ଗଛ ଉପରେ ସବୁ ବସିଛନ୍ତି ପାଖରେ। ଦେଖିପାରୁଥିବେ କେତେ ବସିଛନ୍ତି କାଉ। ତ ଯିବା ହାରି, ବୋଧେ ଭୟ କରୁଛନ୍ତି, ଏବେ ଚିହ୍ନା ହେଇନାହାନ୍ତି, ଧୀରେ ଧୀରେ ଆସିକି ପାଖରୁ ଖାଇବେ। ଏଇଠି ଗୋଟେ ଏପଟେ ବସିଛି। ତ ଚାଲନ୍ତୁ ଆମେ ଯିବା ହାରି, ଦେଇ ସାରିଲେଣି ତ। ଏଇଠି ଆସିବେ, ସବୁ ପାଖରେ ବୁଲୁଛନ୍ତି, କିନ୍ତୁ ସାହସ ତାଙ୍କର କାହାର ପାଉନି ଖାଇବା ପାଇଁ। ଏପଟେ ବସିଛନ୍ତି। ତ ଚାଲନ୍ତୁ, ଖାଇବା ତ ପଡ଼ିଗଲା। ଆମେ ଯିବା ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରିବା। ତ ବର୍ତ୍ତମାନ ମୁଁ ବସିଯାଇଛି ଭିଡ଼ିଓ ଏଡ଼ିଟିଂରେ କମ୍ପ୍ୟୁଟରରେ। ତ ବର୍ତ୍ତମାନ ଆମେ ଭିଡ଼ିଓ ଏଡ଼ିଟ୍ କରିବା। ଏଡ଼ିଟ୍ ସରିଲେ କାମ ସାରିକି ତାକୁ ଅପଲୋଡ଼ ମାରିକି ଯିବା ଆମେ କଳାପଥର। ସେଠି ଯାଇକି କିଣାକିଣି କରିବା, ତାପରେ ଆସିବା। ଆଉ ତ ଚାଲନ୍ତୁ, ଏଡ଼ିଟିଂ ସରୁ, ଆମେ କଥା ହେବା। ଆଉ ବର୍ତ୍ତମାନ ଭିଡ଼ିଓ କାମ ଏଡ଼ିଟ୍ ସରିଯାଇଛି, ମୋବାଇଲରେ ମଧ୍ୟ କପି କରିକି ରଖି ସାରିଲିଣି। ବର୍ତ୍ତମାନ ଅପଲୋଡ଼ କରିବା। କିନ୍ତୁ ଭୋକ ହେଲାଣି ଜୋରରେ। ଆଜି ତ ଯାଇ ହେବନି ଜଳଖିଆ ଖାଇବାକୁ, କାରଣ ସମୟ ନାହିଁ। ପୁଣି କଳାପଥର ଯିବା, ଯଦି ହେବ ସେଠି ଜଳଖିଆ ଖାଇଦେବା। ତ ବର୍ତ୍ତମାନ ବିସ୍କୁଟ ଖାଇବା। ଦେଖନ୍ତୁ, ବିକି ଆମର ବିସ୍କୁଟ କାଢ଼ୁଛି, ଖାଇଦେବା ବିସ୍କୁଟ। ଆଉ ବିସ୍କୁଟ ଖାଇକି ଯିବା। ଆଉ ଭାଇ ଭାଇ କା ପ୍ୟାର କକୁ। ଭାଇ ଭାଇ ସମ୍ପର୍କ, ଗୋଟେ ଭାଇ ଆଉ ତା ଭାଇକି କେତେ ଭଲ ପାଏ, ଭାଇ ଭାଇ ସମ୍ପର୍କ କ'ଣ ସମସ୍ତେ ପ୍ରାୟ ଜାଣିଥିବେ। ସେଇଥିପାଇଁ ତ କୁହାଯାଇଛି ଆମର ଭାରତ ହେଉଛି ଭାଇଚାରାର ଦେଶ। ତ ଚାଲନ୍ତୁ ଖାଇଦେବା, ଖାଇସାରିକି ଯିବା କଳାପଥର, ସେଠି ଦେଖାହେବା। ଆଉ କ'ଣ କ'ଣ ଆମେ କିଣୁଛେ ଠାକୁରାଣୀଙ୍କ ପାଇଁ, କାମ ତ ହେବ, କ'ଣ କ'ଣ କିଣିବା କ'ଣ ନାହିଁ ସେଠି ଗଲେ ଦେଖାହେବ। ଚାଲନ୍ତୁ। ବର୍ତ୍ତମାନ ବାହାରି ପଡ଼ିଛେ ଠାକୁରାଣୀଙ୍କ କାମରେ, ଯିବା ଆଣିବା ପାଇଁ। ଇଟା ଆସିବ, ସିମେଣ୍ଟ ଆସିବ, ସିମେଣ୍ଟ ରଡ଼୍ ଆସିବ, ଏସବୁ ଜିନିଷ ଆସିବ। ବାଲି ତ ଏଠି ଗଦା ହେଇଛି, ଏଇଠୁ ଆଣିବା ଭାରି। ତ ବର୍ତ୍ତମାନ ମୁଁ ଯାଉଛି, ତ ଚାଲନ୍ତୁ ଦେଖାବା ଯାଇକି ରାସ୍ତାରେ। ଆଉ ବର୍ତ୍ତମାନ ଇଟା ଲୋଡ଼ ଚାଲିଛି ଗାଡ଼ିରେ, ସିଂହାସନ ପାଇଁ ଇଟା ନେଉଛେ। ହାଇ କଲୁ ଲିପୁ, ହାଇ କରିଦେଲୁ, ହାଇ କରିଦେ।
ନାବେ।
କରିଦେ।
ତୁ ଏଇ ଗୋଟେ ପକଉଛୁ ନା ଲୋକ ଦେଖିବା।
ସବୁ ତ ବାଟି ଖେଳ।
ତୁ ଇଏ କରୁନୁ।
ତ ବାଟି ଖେଳ ପକେଇ ଦେଇଛି।
ନାବେ, ଏରା କଣ କାମ?
ଇଟା ଲୋଡ଼ ହେଇଗଲା, ବର୍ତ୍ତମାନ ଘରକୁ ଯିବା। ଆଉ ଗଲେ ଆରିକଣାରୁ ନେବା ସିମେଣ୍ଟ ଆଉ ଛଡ଼। କ'ଣ ଛଡ଼ ସେମାନେ ନେଇକି ଯିବା, ଅନଲୋଡ଼ କରିବା, ଦେଖା ହେବା। ଆଉ ତ ବର୍ତ୍ତମାନ ତ ଇଟା ଲୋଡ଼ ସରିଲାଣି, ଚାଲନ୍ତୁ ଯିବା। ତ ଦୋରୁଅ ପିଆ ହେଉଛି, ଦେଖନ୍ତୁ ଆସିକି ପହଞ୍ଚିଲେ ଲିକୁନି ଭାଇ ଆମ ପାଖରେ। ଆଉ ଏପଟେ କାଳିସୀ
ମୁଁ ଯାଉଛି, ଟାଟା।
କାଳିସୀ ପିଉଛନ୍ତି, ସେ ପିଇକି ଫୋପାଡ଼ି ସାରିଲାଣି। ଆଉ ଦୋରୁଅ ପିଆ ହେଉଛି, ଟିକେ ଖରା ହେଉଥିଲା ତ ବାଟରେ ଦୋରୁଅ ମିଳିଲା, ପିଇ ଦେଉଛେ ଟିକେ। ଆଉ ବର୍ତ୍ତମାନ ସିମେଣ୍ଟ ଲଦିକି ଆଣିଲୁନି, ରଡ଼ ଆଣିଲୁନି। ଏଇ ଯୋଉ ଲିପୁ ଯିଏ ଗାଡ଼ି ଚଲାଉଛି, ଇଏ ଦବ ରଡ଼ ଦବ ବୋଲି କହିଲା, ତ ସେଥିପାଇଁ ରଡ଼ ଆଣିନୁ। ବର୍ତ୍ତମାନ ତ ଆଣିକି ଆସିନୁ ହେରି। ଆଉ ବର୍ତ୍ତମାନ ଯିବା, କାଲି ଅନଲୋଡ଼ କରିବା। ଅନଲୋଡ଼ ସରିଲା ପରେ ମୁଁ ଗୋଟେ ଆଡ଼େ ଯିବି। ଆଉ ଯେଉଁ ମାଉସୀ ଆସନ୍ତି କ୍ଷୀର ଆଣିକି, ସିଏ କ'ଣ କହିଛନ୍ତି ତାଙ୍କ ମାଉସୀ ନେଇକି ଗୋଟେ ଯିବାକୁ, ତ ଯିବି। ତ ଚାଲନ୍ତୁ, ଆଉ ଦେଖେଇ ପାରିବିନି ଆପଣଙ୍କୁ ଅନଲୋଡ଼ଟା, କାରଣ ମୁଁ ଗାଡ଼ିରେ ଓହ୍ଲେଇକି ଘରକୁ ଯିବି। ତ ଆଣିକି ତ ଆସିଲେ ଠାକୁରଙ୍କ କାମ କାଲିଠୁ ହେବ, ଦେଖିବେ। ଆଉ ତ ମଉସା ଆଉ ମାଉସୀକି ନେଇକି ଯାଇଥିଲି ତାଙ୍କ ଶ୍ୱଶୁର ଘର ଗାଁକୁ, ମଉସାଙ୍କ ଶ୍ୱଶୁର ଘର ଗାଁକୁ, କାରଣ ତାଙ୍କ ମାଉସୀଙ୍କ ବାପା ଯିଏ, ମାନେ ମଉସାଙ୍କ ଶ୍ୱଶୁର, ତାଙ୍କ ଦେହଟା ଟିକେ ଭଲ ନାହିଁ, ତ ଦେଖିବାକୁ ଯାଇଥିଲୁ। ମାଉସୀ ରହିଲେ, ମଉସାଙ୍କୁ ଆଣିକି ଆସିଲି। ତ ମୋତେ ହାଲିଆ ଲାଗିଲା ଜୋରେ, ମୁଁ ଶୋଇପଡ଼ି ଶୋଇବାକୁ ଯାଉଥିଲି, କିନ୍ତୁ ଆମ ପୁଅ ଫୋନ୍ କଲାଣି, କ'ଣ ଗୋଟେ ବିଲ ଧାନ କଟା ହେବ ଯେ, ଆଉ ଫୋନ୍ କଲାଣି ଯିବା ପାଇଁ। ସେ ମୋ ସାଙ୍ଗ ମେସିନ୍ ଧରିକି ଛିଡ଼ା ହେଇଛି, ତ ମୁଁ ଯାଉଛି ସେଠିକି। ଭୋକ ବି ଜୋରିଆ ଲାଗୁଥିଲା, ତ କ'ଣ କରିବା, ଯେଉଁ ଚୁଡ଼ା ଭଜା ନେଇକି ଯାଉଛି ପଲିଥିନରେ, ଦେଖିପାରୁଥିବେ ଗୋଟେ ଦା ଅଛି ହାତରେ। ତ ବର୍ତ୍ତମାନ ମୁଁ ଯାଉଛି। ଏ ବର୍ତ୍ତମାନ ଯାଉଛି ବିଲକୁ, ଧାନ କଟା ହେବ। ଆଉ ଚାଲନ୍ତୁ ଦେଖିବା, ଏଠି ବିଲରେ ଧାନ କଟା ହେଲା ବେଳେ ଦେଖା ହେବ। ଚାଲ, ଭୋକ ହେଲେ ମୁଁ ଟିକେ ଚୁଡ଼ା ଫୁଡ଼ା ଖାଇଦିଏ, ଖାଇ ଖାଇକି ଯିବି ବିଲଟି, ଦେଖା ହେବ। ଆଉ ବିଲରେ ଆସିକି ପହଞ୍ଚି ଯାଇଛି। ତ ଆଜି କଷ୍ଟମର ପ୍ରବଳ। ଏପଟେ ଦାଦୁଙ୍କର ହିସାବ ଛିଡ଼ୁନି, ବସିକି ଖାତା ଲେଖିକି ହିସାବ କରିବାରେ ବ୍ୟସ୍ତ। ଆଉ ବସିଛନ୍ତି ଭାଇ ଲୋକ ଆମର। ଆଉ ଏପଟେ ଦେଖନ୍ତୁ କେତେ ଖାଲି ଧାଡ଼ି ଲମ୍ବେଇକି, ମାନେ ଏପଟେ ସିରିଏଲ୍ କରୁଛନ୍ତି ଟିକେଟ୍, କାହା ପରେ କାହା ପାଳି। ତାପରେ ସେଠି ଯାଇକି ଛିଡ଼ା ହେଉଛନ୍ତି ଲାଇନ୍ରେ। ଆଉ ମାନେ କେତେ ବେପାର ଦେଖ। ସେପଟେ ସେ ଦା ଧରିକି ଆଗୁଆ ଯାଇକି କାଟିଲେଣି କ'ଣ ଗୋଟେ ହରିହର ମାଝୀ। ତ ଚାଲନ୍ତୁ ଦେଖିବା ଆମ ପାଳି କେତେବେଳେ ପଡ଼ୁଛି। ଆମେ ତ ଲାଷ୍ଟକୁ ଆଇଛେ। ଯଦି ଦୟା କରିକି ସାଙ୍ଗ ବୋଲି ଆଗୁଆ କାଟିଦେବ, କାଟିଦେବ, ଭଲ କଥା। ଆଉ ଧାନ କଟା ହେଉଛି, ଦେଖନ୍ତୁ କେତେ ବସିଛନ୍ତି, କେତେ ଲୋକ ସମସ୍ତେ ଧାନ କାଟି। ଇଏ ହେଉଛି ମାଲିକ, ଗାଡ଼ି ମାଲିକ, ଗାଡ଼ି ମାଲିକ ଇଏ। ଆଉ ଇଏ ତା ବଡ଼ ଭାଇ, ଇଏ ତା ସାନ ଭାଇ, ଇଏ ଲେବର, ଇଏ ମାଲିକ। ଆଉ ଇଏ ସବୁ ଧାନ କଟା ହବ ବସିଛନ୍ତି ସବୁ। ଆଉ
ଭାଇରାଲ ବାଇଚାନ୍ସ ହେଇଗଲ ଗୋଟେ ଭିଡ଼ିଓରେ।
ଆରେ ଭାଇରାଲ ହେଲେ ତତେ ଚିହ୍ନିବେ କି ନାହିଁ ଇଏ ଲେବର ବୋଲି। ଦେଖନ୍ତୁ ଏଇଟା କ'ଣ ହେଇଛି।
ତାର ସରୁଆଟା।
ଦାଦୁଙ୍କର ଏଇଟା ଗୋଟେ ଡିସମିସ୍ ହେଲା ଭଳିଆ ସ୍କାଚ୍ ହେଇଯାଇଥିଲା, ତାକୁ ସିଏ ମୋଡିଫାଏ କରିଦେଇଛନ୍ତି, ମାନେ ମୋଡିଫାଏଡ୍ ସ୍କାଚ୍, ମୋଡିଫାଏଡ୍ ସ୍କାଚ୍ ନା।
ମାନେ ହେଇପଟେ ବାଟ ଅଛି। ଆଉ ସେ ପାଖେଇବେନି।
ତ ଆମ ବିଲ ଏଇଟା କଟା ହେଉଛି, କାଟୁଛି ସିଏ ସାଙ୍ଗ ମୋର। ଆମ ପୁଅ ଆସୁଛି, ଯୋଉଠି ଅରୁଆ ତୋଡ଼ା ହେଇକି ପଡ଼ିଛି ଟିକେ ଧାନ ସଳଖି ଦବ। ଧାନ କାଟୁଛି ଜୋତା ପିନ୍ଧିକି, ସୁଜ୍ ପିନ୍ଧିକି। ଧାନ କଟା ସରିଗଲା ଆମର, ସରିଲାଣି କେତେବେଳୁ। ପାଖ ବିଲଟା କଟା ହେଉଥିଲା ତ ବସିକି ଦେଖୁଥିଲି। ବର୍ତ୍ତମାନ ଘରକୁ ଚାଲନ୍ତୁ ଯିବା ହାରି। ଆଉ ବିଲରୁ ଆସିକି ପହଞ୍ଚି ଯାଇଛେ ଘରେ। ବର୍ତ୍ତମାନ ଆମ ବାଇରେ ଦେଖନ୍ତୁ ବାପା ବସିକି କ'ଣ କରୁଛନ୍ତି ନା, ଧାନ ସବୁ ବିହନ ବସିକି ମାନେ ଯେଉଁ ରଖା ହେଇଥିଲା ଧାନ କଟା ହେଇକି ଆସିଥିଲା, ମାନେ ମେସିନରେ କଟା ହେବା ପୂର୍ବରୁ ଧାନ କିଛି କଟା ହେଇକି ଆସିଥିଲା ହାରି କେତେ ବିଡ଼ା ଖଣ୍ଡେ। ତ ଏମିତିଆ ବିଡ଼ା କରିକି ଅଣା ହେଇଥିଲା। ଏଇଟାକୁ ବାପା ଆମର ବସିକି ବାଡ଼େଇକି ପୁଣି ହାତରେ ଛଡ଼ଉଛନ୍ତି। ବିହନ ରଖାହେବ, ଏ ଧାନ ଆର ବର୍ଷକୁ ବୁଣା ହେବ। ୟାକୁ ବିହନ ବାଡ଼ିଆ କୁହନ୍ତି। ତ ବାପା ବସିକି ବିହନ ଛଡ଼ଉଛନ୍ତି। ତ ଆମେ କ'ଣ କରିବା, ଚାଲନ୍ତୁ ଯିବା ଟିକେ ଜଳଖିଆ ଖାଇକି ଆସିବା ହାରି। କକେଙ୍କ ଦୋକାନରେ ଜଳଖିଆ ଖିଆ ହେଇନି ନା, ତ ଟିକେ ଜଳଖିଆ ଖାଇକି ଆସିବା। ବର୍ତ୍ତମାନ ସମୟ ହେଇଯାଇଛି 9:58, ମାନେ ରାତି 10ଟା ପାଖାପାଖି ହେଇଗଲାଣି। ତ ମୋତେ ତ ଭୋକ ନାହିଁ ଆଜି। ମୁଁ ଯାଇକି ସନ୍ଧ୍ୟାବେଳେ ଖାଇଦେଇକି ଯାଇଥିଲି ଆମ କକେଙ୍କ ଦୋକାନରେ ଜଳଖିଆ ଟିକେ। ଆଉ ଯଦି ବି ରାତିରେ ଭୋକ ହେଲା, ବ୍ରେଡ଼୍ ଅଛି, ବ୍ରେଡ଼୍ କରି ଖାଇଦେବା। ଆଉ ଏପଟେ ଆମ ବିକି ବାବୁଙ୍କୁ ମଧ୍ୟ ଭୋକ ନାହିଁ, ଭାତ ଖାଉନାହାନ୍ତି, ବସି କ'ଣ ଚୁଡ଼ା ଭଜା ଖାଉଛନ୍ତି। ଆଉ ଖାଉଛନ୍ତି ବୋଲି କେବଳ ଅଜା ଆଉ ବାପା, ଆଉ ମା ତ ହବିଷ କରୁଛି, ଥରେ ଖାଉଛି ଦିନକୁ ପୁରା। ଆଉ ଇଏ ବାପା ଆଉ ଅଜା ଖାଉଛନ୍ତି, ତାପରେ ବୋଉ ଖାଇବ। ଆଉ ତ ଚାଲନ୍ତୁ, ଆଜି ତ ରାତି 10ଟା ହେଇଗଲାଣି, ଆଉ ଆମେ ବି ଯିବୁ ଶୋଇବାକୁ, ଆପଣ ମଧ୍ୟ ଯାଇକି ଶୁଅନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଏକ ଫ୍ରେଶ୍ ଦମଦାର ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ଥାନ୍ତୁ। ରହିଲି, ଜୟ ଜଗନ୍ନାଥ।